ବାଲେଶ୍ୱର ଜିଲ୍ଲା ସୋର ରେଳଷ୍ଟେସନରେ ମାଲବାହୀ ଟ୍ରେନରେ ଅଗ୍ନିକାଣ୍ଡ। ଏହି ଟ୍ରେନ୍ଟି ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କୋଇଲା ନେଇ କୋଲକାତା ଅଭିମୁଖେ ଯାଉଥିଲା। ତେବେ ଟ୍ରେନ୍ଟି ଯାଉଥିବା ସମୟରେ ଟ୍ରେନ୍ରେ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ସୋର ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ତେଣୁ ଷ୍ଟେସନ ମାଷ୍ଟର ଗାଡ଼ିକୁ ଅଟକାଇ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ଧୂଆଁ ବାହାରୁଥିବା ତିନିଟି ବଗିରେ ଧୂଆଁ ବାହାରୁଥିବା ଦେଖିଥିଲେ। ତେଣୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବା ପରେ ଟ୍ରେନ୍ ବଗିରେ ପାଣି ପକାଇଥିବା ଦେଖିବାକୁ ମିଳିଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ LFM Arjun Chandra Majhi, ସୋର ଦମକଳ କେନ୍ଦ୍ର। ଆମେ 112ରୁ ଖବର ପାଇଲୁ ଟ୍ରେନ୍ ନିଆଁରେ ନିଆଁ, ଟ୍ରେନ୍ କୋଇଲା ଗାଡ଼ିରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ ଖବର ପାଇଲା ମାତ୍ରେ ଦୁଇ ଗୋଟି ଟର୍ନର ଧରିକରି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆମେ ଅପରେସନ୍ ଆରମ୍ଭ କଲୁ।
କେତୋଟି ବଗିରେ ନିଆଁ ଲାଗିଛି?
ଆଉ ତିନିଟି ବଗିରେ ନିଆଁ ଲାଗିଛି। ଏବେ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି। ପ୍ରାୟ ଘଣ୍ଟାଟିଏ ଆମକୁ ଲାଗିଗଲାଣି ନିଆଁ ଲାଗିବା ପାଇଁ। ପାଣି ପାଖରେ ଯେହେତୁ ନାହିଁ, ଟିକେ ଦୂରରୁ ଆସୁଛି। ପମ୍ପ ଲଗେଇଛୁ ଆମେ।
ଆଜ୍ଞା, ଏ ଟ୍ରେନ୍ଟି କେଉଁଠି ଲୋଡ଼ ହେଇକି କୋଉଠି?
ଆମେ ତାଙ୍କୁ ଗାର୍ଡ଼ମାନଙ୍କୁ ପଚାରିଲୁ, ସେମାନେ ସଠିକ୍ କହିପାରୁନାହାନ୍ତି। ସେମାନେ କହୁଛନ୍ତି ଭଦ୍ରକରୁ ଆମେ ଜାଣିପାରିଲା ସେ ପଶ୍ଚିମବଙ୍ଗ ଆଡ଼କୁ ଯାଉଛି। ହଁ, ଏବେ ସମ୍ପୂର୍ଣ୍ଣ ନିଆଁ ଲିଭିଗଲାଣି, କଣ୍ଟ୍ରୋଲ ହେଇଗଲାଣି। ଘଣ୍ଟେ ପାଖାପାଖି ହେଇଗଲାଣି, ଆମେ ନିଆଁ ଲିଭେଇଲୁ।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।